ଜୟ ଜଗନ୍ନାଥ, ନମସ୍କାର। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଲା ମହାନବମୀ। ତ ସବୁ ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ନବମୀର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତାକାଲି ତ ଦଶହରା। ମୋର ବି ଗତକାଲି ଉପାସ ଥିଲା, ଅଷ୍ଟମୀ ଉପାସ, କିନ୍ତୁ ବର୍ତ୍ତମାନ ଆଜି ନବମୀ। ଆଉ ଆମର ଏଠି ପୁରା ଲଘୁଚାପ ହେବ ବୋଲିକିରି ପୁରା ଅନ୍ଧାର କରି ରଖିଛି। ତ ଆମେ ଦ୍ୱିପହର ଟାଇମ୍ରେ ଯାଇଥାନ୍ତୁ ଦଶହରା ମେଢ଼ ଦେଖିବା ପାଇଁ, କିନ୍ତୁ ବର୍ତ୍ତମାନ ବାହାରିଛୁ, ପିଲାଙ୍କୁ ନେଇକି ମୁଁ ବାହାରିଛି। ବୋଉ ଦେଇ ଯିବେନି, ତାଙ୍କ ଦେହ ବି ଭଲ ନାହିଁ। ଆଉ ମୁଁ ଯିବି, ପଡ଼ାବାବୁ ଯିବୁ, ଆଉ ପିଲାମାନଙ୍କୁ ନେଇକି ଯିବୁ, ଟିକେ ଦଶହରା ବୁଲେଇ ଆଣିବୁ। କାହିଁକିନା ମୁଁ ବାହାରକୁ ଗଲେ ଦେଖିବି କେମିତି ମୌସମ ଆଜି, ମାନେ ଲଘୁଚାପ ପାଇଁ ପୁରା କାଁଳ କରିକି ରଖିଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ିଂ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ଟା ପାଇପାରିବେ। ତ ସାଙ୍ଗମାନେ, ପୁରା ଆଜି ପୁରା ଅନ୍ଧାର ଅନ୍ଧାର ବି ଦେଖାଯାଉଛି ରୁମ୍ ଭିତରେ, କାହିଁକିନା ପୁରା କାଉଁଳିଆ କାଉଁଳିଆ ପାଗ। ତ ଚାଲନ୍ତୁ ଆଜି ପଟ୍ଟାମୁଣ୍ଡେଇ ଦଶହରା ବୁଲିଯିବା। ପଟ୍ଟାମୁଣ୍ଡେଇ ଦଶହରା ମେଢ଼ କେମିତି ସବୁ ହେଉଛି, ଚାଲନ୍ତୁ ଯିବା। ମୁଁ ବିଲକୁଲ ଯାଏନି ନିହାତି 8-10 ବର୍ଷ ହେଲାଣି, କିନ୍ତୁ ଖାସ କରି ପିଲାମାନଙ୍କ ପାଇଁ ଆଜି ଯିବାକୁ ପଡ଼ୁଛି। ଆଉ ଆପଣମାନଙ୍କ ପାଇଁ ନଗଲେ ବି ମୁଁ ଆପଣମାନଙ୍କ ସାଙ୍ଗେ କ'ଣଟା ସେୟାର କରିବି? ତ ଗୁଗୁଲାଣି ଏଠି ପୁରା ରେଡ଼ି, ଆଉ ଅଟୋ ଆସିଲାଣି। ଆମେ ଅଟୋରେ ବର୍ତ୍ତମାନ ଯିବୁ। କିଏ ଓମ୍, କାହ୍ନା, ପୁଅ, ପୁତୁରା ଆଉ ଭଣଜା ଆସିଛନ୍ତି, ବାବୁ ଆସିଛି, ଭଣଜା, ଆମେ ସମସ୍ତେ ଯିବୁ। ବର୍ତ୍ତମାନ ଆଜି ପଟ୍ଟାମୁଣ୍ଡେଇ ଦଶହରା ବୁଲିଯିବା। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବି ଯିବେ ଆମ ସାଙ୍ଗରେ ପଟ୍ଟାମୁଣ୍ଡେଇ ଦଶହରା ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବା ନା। ଅଲରେଡ଼ି ଆମେ ପୁରା ବାହାରି ସାରିଲେଣି, ଦେଖନ୍ତୁ, ଆଉ ଗୁଗୁଲାଣି ମଧ୍ୟ ବାହାରି ପଡ଼ିଛି। ତ ଚାଲନ୍ତୁ, ପଟ୍ଟାମୁଣ୍ଡେଇରେ ପୁଣି ଦେଖା ହେବା। ଆଉ ବର୍ତ୍ତମାନ ବାଇକ୍ରେ ବାହାରିଲେଣି, ଯିବେ ବାଇକ୍ରେ। ଆମେ ସବୁ ଯିବୁ ଅଟୋରେ। ଅଟୋ ସେଠି ଅଛି। ହାଇ କରିଦିଅ, ହାଇ କରିଦିଅ ନା। ମାନେ ପିଲାମାନେ ଅଲରେଡ଼ି ଅଟୋରେ ବସିଗଲେଣି। ତ ସାଙ୍ଗମାନେ, ଆମେ ଅଲରେଡ଼ି ଅଟୋରେ ବସିକିରି ବାହାରି ପଡ଼ିଲୁ ପଟ୍ଟାମୁଣ୍ଡେଇ ଦଶହରା ମେଢ଼ ଦେଖିବା ପାଇଁ। ଅଲରେଡ଼ି ଦେଖନ୍ତୁ, ଭଣଜା, ପୁତୁରା, ଗୁଗୁଲି ମୋ ପାଖରେ ବସିଛନ୍ତି, ଆଉ ଆଗରେ ବସିଛି ଆମ କାହ୍ନା ଭାଇ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଲରେଡ଼ି ଆମେ ଏଇଟା ଆମ ଗାଁଟା କ୍ରସ୍ କରୁଛୁ। ଆମ ଗାଁ ପରେ ଗଣ୍ଡଗୋଳ ଗାଁ, ତାପରେ ପଟ୍ଟାମୁଣ୍ଡେଇ ଆରମ୍ଭ ହେଇଯିବ, ଷ୍ଟାର୍ଟିଂ ହେଇଯିବ। ଜମାରୁ 10ରୁ 15 ମିନିଟ୍ ଲାଗେ, ବେଶୀ ବାଟ ନୁହଁ, କାହିଁକିନା 2ରୁ 3 କିଲୋମିଟର ବାଟ ଆମ ଘରୁ ପଟ୍ଟାମୁଣ୍ଡେଇ। ମୋ ବାପ ଘର ତ ପଟ୍ଟାମୁଣ୍ଡେଇ, ଆପଣମାନେ ଜାଣିଥିବେ। ମୋ ଝିଅ ବେଳେ ବହୁତ ଆସେ, ଦେଖେ, ବୁଲିବାକୁ ଆସେ, କିନ୍ତୁ ଆଉ ମ୍ୟାରେଜ୍ ପରେ ଆଉ ବର୍ଷ 2 ବର୍ଷ ଆସି, ପାଖାପାଖି 8-10 ବର୍ଷ ହେଲାଣି ଆଉ ଟୋଟାଲ୍ ଆସୁନଥିଲି। ଆଉ ଏ ବର୍ଷ ପୁଣି ଫାଷ୍ଟ ଆସିଲି। ଆଉ ତ ଦେଖନ୍ତୁ, ସାଇଡ଼୍ରେ ଧାନ କିଆରି କେତେ ସୁନ୍ଦର ଦେଖାହେଉଛି, କାହିଁକିନା ଧାନ ବୁଦା ସବୁ ମେଲେଇ ଗଲାଣି, ତ ବହୁତ ସୁନ୍ଦର ଦେଖାହେଉଛି। ମୁଁ ଟିକେ ସେ ଭ୍ୟୁ ନେଇଗଲି। ଅଲରେଡ଼ି ଆମେ ଚୁଣ୍ଡିହ ଉପରକୁ ଉଠିଗଲୁ, ମାନେ ପଟ୍ଟାମୁଣ୍ଡେଇ ମାର୍କେଟର ଷ୍ଟାର୍ଟିଂ ଏଇଟା ଚୁଣ୍ଡିହ। ତ ଚୁଣ୍ଡିହ ଉପରକୁ ଆମେ ଆସିଯାଇଛୁ। ତ ବର୍ତ୍ତମାନ ମାର୍କେଟ ପଡ଼ିଯିବ। ତ ଦିନରେ ଆସିଲେ ଟିକେ ଲାଇଟିଂ ଶୋଟା ବହୁତ ଦେଖେଇ ହେବନି, କିନ୍ତୁ ରାତିରେ ଆସିଲେ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ଲଘୁଚାପ ବର୍ଷା ଧରିଛି, ତ ସେଥିପାଇଁ ବଡ଼ବାବୁ କହିଲେ, ନା, ଦିନରୁ ହିଁ ଯାଇକି ବୁଲିକିରି ପଳେଇ ଆସ, ପିଲାଙ୍କୁ ନେଇକି ଯିବେ। ତଥାପି ଆମେ କିଛିଟା ବୁଲିଛୁ, ମେଢ଼ ଦେଖିଛୁ। ତ ବର୍ଷା ହେଲା। ଏଇଟା ବର୍ତ୍ତମାନ ପଟ୍ଟାମୁଣ୍ଡେଇ ମାର୍କେଟ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଲୋକ ବି ବହୁତ ସାରା ଆଜି ହେଇଥିଲେ। ଏଇଟା ବସ୍ ଷ୍ଟାଣ୍ଡ। ତ ଦେଖନ୍ତୁ, କେତେ ସାରା ଲୋକ ଚାଲିଛନ୍ତି ଆଉ ବହୁତ ବି ଭିଡ଼ ହେଇଥିଲା। ରାତିରେ ଆହୁରି ଭିଡ଼ ହେଇଥାନ୍ତା, ଯେହେତୁ ବର୍ଷା ଧରିଥିଲା, ତେଣୁକରି ଆମେ ଦିନରେ ହିଁ ପଳେଇ ଆସିଲୁ। ତ ଚାଲନ୍ତୁ, ବର୍ତ୍ତମାନ ମେଢ଼ ଦେଖିବା। ଫାଷ୍ଟ ମେଢ଼ ଏଇଟା, ପ୍ରଥମ ମେଢ଼ ଏଇଟା ହେଉଛି ବସ୍ ଷ୍ଟାଣ୍ଡ ପାଖରେ ହେଉଛି, ଧଳା ଘୋଡ଼ାରେ କଳା ଘୋଡ଼ାରେ ଜଗାବଳିଆ ଦୁଇ ଭାଇ। ତ ଦେଖିବା ଚାଲନ୍ତୁ, ଆଉ ଆଗକୁ ଆଗକୁ ସବୁ ଏମିତି ମେଢ଼ ଦେଖି ଚାଲିବା। ଚାଲନ୍ତୁ, ଆଜି ପଟ୍ଟାମୁଣ୍ଡାରେ ସବୁ ମେଢ଼ ବି ଆମେ ଦେଖିପାରିଲୁ ନା, କାହିଁକିନା ଗୋଡ଼ ବଥା ହେଲା, ଚାଲିପାରିଲୁନୁ। କିଛିଟା ଦେଖିଛୁ। ମୁଁ ଯେତିକି ଦେଖିଛି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ପଟ୍ଟାମୁଣ୍ଡାଇ ମାନେ ମେଢ଼ ସବୁ ବୁଲିକି ଦେଖିବା।
ପ୍ରଦାୟିକା अस्मिन् यज्ञे सदाय जम मातृवत परिदक्षिता भूते तं सर्वयज्ञेषु बुधे यज्ञं पृष्ठे विवर्धिनी वन्दितास्य मा भागे पृष्ठते प्रणमाम्यहं। क्षमातं सर्वभूतानां त्रैलोक्य व्यापिनी सदा क्षमारूपेण देवी त्वं मम यज्ञ विवर्धया। आतुष्ट पृष्ठे करे नित्य त्रैलोक्य व्यापिनी सदा तुष्टिरूपेण देवी त्वं मम सन्ति।
ଭଲସେ ଧରିକିନି ପକା, ଗାଡ଼ି ବାଲା ଆସି ନେଇ ପଳେଇବ।
ଏବେ ଏଇ ବାବୁ।
7205695214 ଏବଂ 784।
ଜୁମ୍ କରିବି।
ସେ ଗେଟ୍ ବାହାରେ ବନ୍ଦ କର, ଗେଟ୍ ବାହାରେ।
वीरेण वचसा त्वागिरिशा च वदामसि तथा नः सर्वमेव सुमनाः सदा अद्यभूतरविवक्ता बसवोतरिभ्यो विगत अयोच्च सर्वाजं वयं सर्वादुधान्यो धरातिः पराशिव।
ପକଉଛି। ହାଡ଼ିନି।
ଏବଂ 946888800।
ଖୋଲା ନାହିଁ, ଖୋଲା ନାହିଁ, ଖୋଲା ଦେନା, ଖୋଲା ନାହିଁ।
ଜୀବନ ଦୌଡ଼ ଜିତିଗଲେ ମିଳେନି ସୁନା ମୁକୁଟ, ଜିତିବା ହାରିବା ସବୁ ଏକା, ମିଳେ ଯେଉଁ ଖଣ୍ଡେ ପଥରେ ଖସଡ଼ାଇ ଜୀବନ।
ର ର ର ର ର ର।
ଦେଖନ୍ତୁ, ଆମେ ଦଶ ଅବତାରଙ୍କୁ ଦର୍ଶନ କଲା ପରେ ବର୍ଷା କେତେ ଜୋରରେ, ଆଉ ବର୍ଷା ବି ବହୁତ ଜୋର ହେଉଛି। ଆମେ ଟିକେ ଓଦା ବି ହେଇଯାଇଛୁ। ଆଉ ଦେଖନ୍ତୁ ଆକାଶକୁ କେତେ ଜୋର ମେଘ ଧରିଛି ଆକାଶରେ। ମୁଁ ତ ଘରୁ ବାହାରିଲା ବେଳକୁ କହୁଥିଲି ନା ମେଘ ଧରିଛି ବୋଲି, ଆଉ ବି ବହୁତ ଗୁଡ଼ିଏ ମେଢ଼ ରହିଲାଣି। ତ ମୁଁ ସେଇ କଥା ପୁଅ କହୁଥିଲି, କାହିଁକିନା ପୁଅ ରାତିରେ ଆସିବା କଥା କହୁଥିଲା ଯେ ଦିନରେ କିଛି ଲାଇଟିଂ ଦେଖାଯାଉନି ନା, ତ କିନ୍ତୁ ବର୍ଷା ପାଇଁ ଆମେ ଦିନରେ ପଳେଇ ଆସିଲୁ। ତ ଚାଲନ୍ତୁ ଆଗକୁ ମା ଲକ୍ଷ୍ମୀଙ୍କର ମେଢ଼ ଟିକେ ଦେଖିବା। ବର୍ଷା ଟିକେ ଅଳ୍ପ ସମୟ ହେଇକି ଛାଡ଼ିଗଲା। ଚାଲନ୍ତୁ ଦେଖିବା ମାଙ୍କ ମେଢ଼।
ଓମ୍।
ସେଠି କଣ ପାଣି ଅଛି?
ର।
ସାଙ୍ଗମାନେ, ଠାକୁର ପ୍ରାୟ ପାଖାପାଖି ବହୁତ ଗୁଡ଼ିଏ ଦେଖି ସାରିଲୁଣୁ। ତ ବର୍ତ୍ତମାନ ପିଲାମାନେ ଗୁପଚୁପ୍ ଖାଇବାକୁ ମନ କଲେ, ତ ସେଇଠି ହିଁ ଆମେ ହନୁମାନଙ୍କୁ ଦର୍ଶନ କଲା ପରେ ସେଇଠି ଗୁପଚୁପ୍ ଠେଲି ଲାଗିଥିଲା। ତ ସେଇଠି ଆମେ ବର୍ତ୍ତମାନ ମୁଁ ଆଉ ପିଲାମାନେ ଗୁପଚୁପ୍ ଖାଇବୁ। ଗୁପଚୁପ୍ ଖାଇକି ଟିକେ ଏନ୍ଜୟ କରିବୁ, ତାପରେ ଆଇସ୍କ୍ରିମ୍ ମଧ୍ୟ ଖାଇବୁ। ତ ଚାଲନ୍ତୁ, ଆମେ ଗୁପଚୁପ୍ ତ ଖାଇବୁ। ଦେଖି ନିଅନ୍ତୁ ଆମେ କେମିତି କ'ଣ ଗୁପଚୁପ୍ ଖାଉଛୁ। ଆଉ ଯେକୌଣସି ଜାଗାକୁ ଯାଅ, ଗୁପଚୁପ୍ ଟିକେ ନ ଖାଇଲେ ମଜା ଆସେ ନା। ତ ଅଲରେଡ଼ି ଆମେ ଖାଇବା ଷ୍ଟାର୍ଟ କରିଦେଲୁଣୁ।
ବାବୁଟା ଅନଉନି ଆଉ। ଭଲ ଲାଗୁନି, ଚେଞ୍ଜ କରିବ।
ଗୋବର ପକେଇଲେ।
ସାଙ୍ଗମାନେ, ଏଇଟା ହେଉଛି ଦୁର୍ଗାଙ୍କ ମେଢ଼, ମା ତାମିଲ ଦୁର୍ଗା। ପଟ୍ଟାମୁଣ୍ଡାଇରେ ଦୁର୍ଗାଙ୍କର ଦୁଇଟି ହିଁ ମୂର୍ତ୍ତି ହୁଏ, ମାନେ ଏଇଟା ତାମିଲ ଦୁର୍ଗା, ପରେ କଚେରୀ ଦୁର୍ଗା ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଝୁଣା ପୋଡ଼ା, ଆଜି ନବମୀ, ଝୁଣା ବି ପୋଡ଼ା ହେବ। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, କିନ୍ତୁ ଟିକେ ଲେଟ୍ କରି ଆସିଥିଲି ଝୁଣା ପୋଡ଼ା ବି ଆପଣମାନଙ୍କୁ ସେୟାର କରିଥାନ୍ତି। ଏଇ ସାମ୍ନାରେ ହିଁ ଦେଖନ୍ତୁ, ଏଇ ଜାଗାରେ ଝୁଣା ପୋଡ଼ା ହୁଏ, ମୁଁ ମଧ୍ୟ ଦେଖିଛି, ଗୋଟେ ଜାଗାରେ ହିଁ ଝୁଣା ପୋଡ଼ା ହୁଏ। ତ ବର୍ତ୍ତମାନ ଏଇଠି ହେଉଛି କଚେରୀ ଦୁର୍ଗା, ଏଇଟା ନେକ୍ସଟ ଦୁର୍ଗା। ପଟ୍ଟାମୁଣ୍ଡାଇରେ ଦୁଇଟି ଦୁର୍ଗାଙ୍କ ମେଢ଼ ହୁଏ, ଆଉ ସବୁ ଅନ୍ୟାନ୍ୟ ଦେବାଦେବୀଙ୍କର ହୁଏ। ତ ସେଠି ଗୋଟେ ଦେଖିଲେ ତାମିଲ ଦୁର୍ଗା, ବଙ୍ଗାଳୀମାନେ ସେଟା କରନ୍ତି। ଆଉ ଏଠି କଚେରୀ ଦୁର୍ଗା, ତହସିଲ ଅଫିସ ସାମ୍ନାରେ, ପୁରା ଫ୍ରଣ୍ଟରେ, ପୁରା ତହସିଲ ଅଫିସରେ, ଅଫିସ ଫ୍ରଣ୍ଟରେ ହିଁ ଏଇଟା ହୁଏ। ଏ ହେଉଛନ୍ତି କଚେରୀ ଦୁର୍ଗା। ତ ଦେଖନ୍ତୁ, କିନ୍ତୁ ଝୁଣାପୋଡ଼ାଟା ସେଇଠି ହୁଏ, ତାମିଲ ଦୁର୍ଗାଙ୍କ ସାମ୍ନାରେ, ସମ୍ମୁଖରେ ହୁଏ। ତ ଆଜି ହିଁ ନବମୀରେ ହୁଏ ଝୁଣାପୋଡ଼ା, ଟିକେ ଦ୍ୱିପହର ଟାଇମ୍ରେ ଆସିଥିଲେ ହେଇଥାନ୍ତା। ତ ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଷ୍ଟଲ୍ରେ ବସିଯାଇଛୁ ଖାଇବା ପାଇଁ। ପିଲାମାନେ ଚାଉମିନ ଖାଇଲେ, ମୁଁ ଠୁଙ୍କା ପୁରୀ ଖାଇଲି। ତ ଅଲରେଡ଼ି ଆମେ ବସିଯାଇଛୁ, ଆମର ଅଲରେଡ଼ି ପ୍ଲେଟ୍ ଆସିଯାଇଛି। ଦେଖନ୍ତୁ, ପିଲାମାନେ ତାଙ୍କର ଚାଉମିନ ଖାଇଲେ, ମୁଁ କେବଳ ଠୁଙ୍କା ପୁରୀ ଖାଇଲି। ପଡ଼ା ବିଲକୁଲ କିଛି ଖାଇଲେନି। ତ ଚାଲନ୍ତୁ।
ସେଲିବ୍ରିଟି ନୁହଁ, ପୁରା ଏକ ନମ୍ବର।
Get one free. Buy one, get one free. Buy one, get one free.
ତ ସାଙ୍ଗମାନେ, ଆମେ ଅଲରେଡ଼ି ଘରକୁ ଯିବା ପାଇଁ ବାହାରି ପଡ଼ିଲୁଣୁ। ଆଉ କିଛି ମେଢ଼ ସେପଟ ସାଇଡ଼୍ରେ ରହିଗଲା, ବାଇପାସ୍ ପଟରେ, ଆଉ ଯାଇପାରିଲୁ ନା, କାହିଁକିନା ଗୋଡ଼ ବଥା ହେଲା। ତ ଅଲରେଡ଼ି ଆମେ ଅଟୋରେ ବସିଗଲୁ ଘରକୁ ଯିବା ପାଇଁ। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପଟ୍ଟାମୁଣ୍ଡାଇ ଦଶହରା ବୁଲା ଆମର ଯଦି ଆପଣଙ୍କୁ ଭଲ ଲାଗିଥିବ, କୌଣସି ଠାକୁରଙ୍କ ମେଢ଼ ବି ଭଲ ଲାଗିଥିବ, ନିହାତି ଗୋଟେ ଗୋଟେ ପ୍ରେମ ଭରା, ସ୍ନେହ ଭରା କମେଣ୍ଟଟି ଦେବେ, ଗୋଟେ ଗୋଟେ ଲାଇକ୍ ଦେବେ। ତ ଆଜିର ଭିଡ଼ିଓଟି ବାସ୍ ଏତିକି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ରହିଲି, ଜୟ ଜଗନ୍ନାଥ।